ବଞ୍ଚିବିନି।
ତୁ ବଞ୍ଚିବୁ ବା ଆଉ ସେମିତି କାଇଁ କିଛି
ବଞ୍ଚିବୁନି? ଏତିକି କଥାରେ ବଞ୍ଚିବୁନି? ତ ମମି ନାହାନ୍ତି, ମତେ ଖାଇଲେ ମାରିକି ସମସ୍ତେ।
କାନ୍ଦ କାନ୍ଦନା, ମୋର ଭଲ, ମୁଁ ଯାଉଛି, ନହେଲେ ଉଠିବି, ଭଲ ହେଇଯିବନି ମୋର। ତୁ ଏମିତି କାଇଁ ହଉଛୁ?
କାଢେ ବେଡସିଟ୍। ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପତାକାଇ ଭବତୁ ମେ ଭବତୁ ମେ ଭବତୁ। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କର ମଙ୍ଗଳ କର। ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମାନସ ମଧୁ ବ୍ଲଗକୁ। ଆଜିର ବ୍ଲଗଟା ଆପଣମାନଙ୍କୁ କ'ଣ ଦେଖିବି, ଚାଲନ୍ତୁ ଜାଣିବା ଆଜି ବ୍ଲଗରେ କ'ଣ ସବୁ ହେଉଛି। କାହିଁକିନା ମୁଁ ଏପର୍ଯ୍ୟନ୍ତ ପୂଜା ସାରିଲିଣି, ଅଥଚ ଭାଇ ଉଠିନି ଆଉ ହଜବେଣ୍ଡ ବି ଶୋଇଛନ୍ତି। ସାନ ଭାଇ ବି ତାର ବ୍ୟସ୍ତ, କ'ଣ କାମରେ ଉଠିକି ଗଲାଣି, ପୁଣି ଆସିନି ଏପର୍ଯ୍ୟନ୍ତ। ତାକୁ ବି ଫୋନ୍ କରିବି, ଦେଖାଯିବ ଆଜି କ'ଣ ସବୁ ବ୍ଲଗରେ ହେଉଛନ୍ତି। ହେଇ, ରାତିରେ ଘରେ ଶୋଇଥିଲା, ଏଠି ଆସି ଦେଖୁନୁ ଶୋଇଛି ସେତେବେଳୁ। ଉଠୁନୁ, ଉଠୁନୁ। ଆଜି ମୁଁ 9:30ରେ ପୂଜା କଲି ନା, ଉଠୁ। ସେଠି ଗୋଟେ ବୋଉ ଚିଲେଇ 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 ଯିବ, ଇଏ ଗୋଟେ ଏଇଠି କ'ଣ କାଶୁଛୁ? ଉଠୁନୁ, ଭାଙ୍ଗୁନି, ଉଠୁନୁ। ଇଲୋ ଇଲୋ, ତତେ କ'ଣ ଜ୍ୱର ହେଇଛି? ହେଇଠି ନିବା ମା ଲୋକ, କ'ଣ ଜ୍ୱର ହେଇଛି ଏମିତି?
10 ଥର ଉଠୁନୁ ଉଠୁନୁ କହୁଛୁ।
କଣ ଜ୍ୱର ହେଇଛି ଏମିତି? ଏତେ ଜୋରେ ଜ୍ୱର କେମିତି ହେଲା? ବୋଉଲୋ, ଆଇଲୁ ଏଠି, ବାନ୍ତି କରିଦେ ଟିକେ, ଆସିବି, ଭଲ ଲାଗିବ। ଆବା ଏରେ ଧନୁ, ଏ ଧନୁ, ଧନୁ।
କ'ଣ ହେଇଛି? କ'ଣ ଜ୍ୱର ଫର କହୁଛନ୍ତି କିଛି ବୁଝିବନି। ହଁ।
ଦେଖିଲୁ ତାର କଣ ଜ୍ୱର ଏତେ ଜୋରେ ହେଇଛି? କଣ କରିବା ବା?
କାଇଁ ବା, କିଛି ଜଣା
ହେଇବା ଜୋର ଜ୍ୱର, ଏ ବାଉଳି ଚାଉଳି ହବ ଏଇନା ଘଣ୍ଟାଟେ।
ତାର ତ ଟିକେ ହେଲେ ଜୋରେ ସବୁବେଳେ ତାର, ଆଉ ସେ ସହିପାରିବନି, ଆଉ କିଏ କ'ଣ କରିବ?
ଜ୍ୱର ହେଇଯିବା, କଣ କରିବା ଟିକେ କହିଲୁ ମତେ ଟିକେ, ମୁଁ ଜାଣିପାରୁନି।
ଯିବା 6 ନମ୍ବର?
ନା, 5 6 ନମ୍ବର।
ମୁଁ ଯିବିନି 6 ନମ୍ବର ଗଭର୍ଣ୍ଣମେଣ୍ଟ।
ଆଉ 5 ନମ୍ବର? ଆଉ 5 ନମ୍ବର?
ନାଇଁ।
ମତେ ଗୋଟେ
କିଛି ହେଇନି ଆରେ, କିଛି ହେଇନି, ଭଲ ହେଇଯିବ। କାହିଁ ଛାନିଆ ହଉଛୁ?
ପାଣି ଗୋଟିଏ ପକେଇବା। ଇଏ କଣ ମା ଏମିତି ହଉଛି? କଣ ହେଇଛି?
ବଞ୍ଚିବିନି, ମୋ ଦେହ
କଣ ଜ୍ୱର ହେଇଗଲା ବଞ୍ଚିବୁନି? ଇଏ କି କଥା କହୁଛି ମୁଁ ଜାଣିପାରୁନି। ମୁଁ ପାଟିଟା ଆଣି ପକେଇଦେବି ନା କଣ?
କହୁଛୁ।
ଟିକେ ଟିକେ ପକେଇ ଦଉଛି, ଉଠି ନହେଲେ ବସୁନୁ ଟିକେ।
କହୁଛୁ।
ଆଉ କଣ?
ପକେଇ
ତୁ ଉଠି ବସ ଟିକେ।
କି ଭଉଣୀ କିଲୋ?
ତମେ ଏମିତି କଣ? ଏ ଭୁଲ କଣ ଉଠେଇ ହଉଛି?
ଏତେ ଓଜନ ସେ।
ମଜା ଚାଲିଛି ତମର ମୋ ଦେହ ଖରାପ?
ଆରେ ନାଇଁ, ମୁଁ
ଏଟା ମଜା ଚାଲିଛି।
ଥଣ୍ଡା ଗୁଡ଼ା ଗିଳି ଗିଳି ପିଇ ଯାଉଛୁ କାହିଁକି? ପିଇ ଯାଉଛୁ ଥଣ୍ଡା ଗୁଡାକ, ଖାଇବା ନାହିଁ ପିଇବା ନାହିଁ।
ଆଣିଲେ ପାଣି ଆଣିଲେ ତ ପକେଇଲୁ, ତା ମୁଣ୍ଡଟା କ'ଣ ହେଲାଣି ଜୋରେ।
ଆଇଲୁ, ଆଇଲୁ।
Show show show.
Show show.
ମୁଁ ବଞ୍ଚିବିନି।
ତୁ ବଞ୍ଚିବୁ ବା ଆଉ ସେମିତି କାଇଁ କିଛି ହବନି।
ବଞ୍ଚିବୁନି? ଏତିକି କଥାରେ ବଞ୍ଚିବୁନି? ତ ମମି ନାହାନ୍ତି, ମତେ ଖାଇଲେ ମାରିକି ସମସ୍ତେ ଖାଇଲେ ସମସ୍ତେ ମତେ।
ତତେ ଖାଇଲି ମାରିକିରି କଥା।
ଓ, କାହିଁକି ଏମିତି ହଉଛୁ? ଛି।
କାଶ ହେଇ ତଣ୍ଟି ଛିଡ଼ିଗଲାଣି, ଅଧା ନାଗିଛି ଆଉ ବୋଧେ।
6 ନମ୍ବର ପଳେଇଆ।
ମୁଁ ଯିବିନି ମେଡିକାଲ।
ଆଉ କଣ କରିବୁ?
ନାଇଁ, ଇଞ୍ଜେକ୍ସନ ଫୁଟେଇ ଦେ, ମୁଁ ମରିଯିବି ଲୋ ମା।
ଗୋଟେ ସବୁବେଳେ ଏଇଆ ଏମିତି ଜ୍ୱର ଫର ଥଣ୍ଡା ଫଣ୍ଡା ସବୁ କରୁଛ ତୁମେ, କାହିଁକି ସବୁ ଏମିତି ହଉଛ ମୁଁ ଜାଣିପାରୁନି।
ମୋ ଦର୍ଶକମାନଙ୍କୁ ସବୁ କହିବୁ ମୁଁ ଯାଉଛି।
ହଁ, ଏଇ କଥାରେ ତୋର ଦର୍ଶକ ମାନଙ୍କ ପାଖକୁ ପଳେଇବୁ ତୁ? ଆଉ ସେ ତୋତେ ଟାଣି ଆଣିବେନି ସିଆଡ଼କୁ ଯାଇକି? ଜ୍ୱର ହେଇକି ଗୋଟେ ପଡ଼ିଛି ଗୋଟେ, ତୁମେ କାହିଁକି ସବୁ ଏମିତି ହଉଛ କେଜାଣି ମୁଁ ଜାଣିପାରୁନି। ଭାରି ବିରକ୍ତି ଲାଗୁଛି ମତେ।
କାନ୍ଦୁନୁ, କାନ୍ଦୁ କାନ୍ଦୁନା, ମୋର ଭଲ, ମୁଁ ଯାଉଛି, ନହେଲେ ଉଠିବି, ଭଲ ହେଇଯିବନି ମୋର। ତୁ ଏମିତି କାଇଁ ହଉଛୁ?
କାଢେ ବେଡସିଟ୍। ଯୋଉଠି ଟେନସନ ଫେନସନ ଦବ ଖାଲି, ଆଉ କଣ କରିବି ମୁଁ କହୁନୁ?
ତୁ କ'ଣ କରୁଛୁ କଣ?
ଚୁଡ଼ା ସନ୍ତୁଳା ଟିକେ କରିବି।
କାହିଁକି?
ଖାଇବନି ସିଏ? ଖାଇବ।
ନା ନା, ସେ କିଛି ଖାଇବନି।
ଆରେ ଜ୍ୱର ହେଇଛି, ପାଟି ଚୁଡ଼ା ସନ୍ତୁଳା ନେଇ ମେଡିସିନ ଟିକେ ଦେଲେ ଭଲ ଲାଗିବ।
ନା, ତା ଜ୍ୱର ଭଲ ହେଲାଣି ଟିକେ, ମୁଁ ଏଇଖା ହାତ ମାରୁଥିଲି, ଜ୍ୱର ଛାଡ଼ିଲାଣି, ଉଠିକି ବସିଲାଣି ସିଏ।
ନାଇଁ, ଜ୍ୱର ଛାଡ଼ିନି, ଚୁଡ଼ା ସନ୍ତୁଳା ଟିକେ କରିଦିଅ।
ଏ ଚୁଡ଼ା ସନ୍ତୁଳା ସେ ଖାଇବନି ଏଠି, ସେ ଖାଏନି ଚୁଡ଼ା ସନ୍ତୁଳା।
ଆଉ କଣ ଖାଇବ କଣ?
ସିଏ ଇଟିଲି ତରକାରୀ ନେଲେ ଖାଇବନି, ତା ଫେଭରାଇଟ୍।
ତ ପୁଣି ମାତ୍ର ସେ ଇଟିଲି ତରକାରୀ।
ଇଟିଲି ତରକାରୀ ତ ଜ୍ୱର ଛାଡ଼ିଯିବ ସେଆକୁ ଖାଇଲେ।
ଆରେ ତୁ ଖାଇବୁନି ଭାଇ?
ନାଇଁ।
ନାଇଁ।
ଆଉ ଗୁଗୁନି ଖାଇବୁ?
ଚୁଡ଼ା ସନ୍ତୁଳା ତ ଖାଇଦେ ଟିକେ।
ମୁଁ ଖାଇବିନି ବୋଲି ମନା କରୁ, ଦଶ ବାଧ୍ୟ
ତୁ କଣ ଖାଇବୁ କହିଲୁ? ମମି ନାହାନ୍ତି ନା, ତମେ ଗୋଟେ ସମସ୍ତେ ଟେନସନ କାହିଁକି ଦଉଛ ମତେ?
ତତେ କୋଉଠି କିଏ ଟେନସନ ଦେଲା?
ଆଉ ତୁ ଖାଉନୁ କାହିଁକି? ମୋ ମୁଣ୍ଡରେ ଗୋଟେ ବୋଝ ପଡ଼ିଲା ଭଳିଆ ଲାଗିଲାଣି ମତେ। ତମେ ଗୋଟେ ଦି ଜଣ ଯାକ ଖାଇବା ନାହିଁ, ପିଇବା ନାହିଁ, କୁଆଡ଼େ ଯାଉଛ ଆଉଛ ଲେଟ୍ରେ, ରୋଷେଇ କରିକି ରଖିବି।
ମୁଁ ଯାଉଛି, ମୁଁ ଗାଧେଇ ପାଧେଇ ମୋ କାମକୁ ଯାଉଛି।
କଣ କହିଲୁ?
ଗାଧେଇ ପାଧେଇ କାମକୁ ଯାଉଛି।
ଆଉ ଥରେ କହିଲୁ।
ଗାଧେଇ ପାଧେଇ କାମକୁ ଯାଉଛି।
ଗାଧେଇ ପାଧେଇ କାମକୁ?
ହଁ।
ଛଡ଼େଇ ଦେବି ତୋର ଗାଧୁଆ ପାଧୁଆ ଆଉ କାମ।
ଗାଧାନ୍ତିନି?
ଟୋଟାଲି ଏଠି ଖାଇ ପିଇକିରି ଟୋଟାଲି ରେଷ୍ଟ ନେ ଦିନମାନ, ହେଲା?
ଗାଧାନ୍ତିନି ଜ୍ୱରରେ ବା ଡକ୍ଟର କହିଛନ୍ତି।
ନା, ନା, ଗାଧା ଗାଧି ନାହିଁ, ନାଇଁ, ନାଇଁ।
ଡକ୍ଟର କହିଛନ୍ତି ଗାଧେଇଲେ ତମ ଦେହ ଭଲ ହେଇଯିବ।
କୋଉ ଡକ୍ଟର ତତେ କହିଛି କହିଲୁ?
ଏ ଯୋଉ ସମ।
ସମ?
ହୁଁ।
ମିଛ କଥାଟା କାହିଁ କହୁଛୁ ସବୁ ଡକ୍ଟରଙ୍କ ନାଁରେ?
ନାଇଁ।
ଟୋଟାଲି ଘରେ ଉଷୁମ ପାଣି ଟିକେ କରିଦେବି, ମୁଁ ତୋର ପୋଛା ପୋଛି କରିଦେବି, ଯାହେଲେ ଦାନ୍ତ ଘଷି ଦେବୁ, ଯାଇ ଇଟିଲି ତରକାରୀ ପରେ ଖା, ଖାଇ ଦେଇକିରି ଚୁପ୍ ହେଇକିରି ଏଠି ଶୁଅ, ଦିନମାନ ରେଷ୍ଟ ନେ।
ନାଇଁ, ମୁଁ ଦିନମାନ ପାଗଳା ହେଇଯିବି ଘରେ ରହିଲେ।
ମୋ ଝିଅ ହସୁଛି। ପାଗଳା ଫାଗଳା କିଛି ହବୁନି, ମୋ ଝିଅ ସମ୍ଭାଳିବୁ।
ଦେଖୁନୁ, ଝାଳ ବାହାରିଲାଣି ବା।
ନା, ଝାଳ ବାହାରିଲାଣି, ଭଲ ଭଲ, ଝାଳ ବାହାରିଲାଣି ଭଲ। ମୁଁ ମୋ ସୁନା ଭାଇଟା ଖାଇଦେଇକି ଦିନ ରେଷ୍ଟ। ଆଜି କ'ଣ ଗୋଟେ ଦିନ ନ ଗଲେ ତେଲ ପକେଇବାକୁ ହବନି?
ପୁଣି କୋଉଥା ତେଲ ନା କି?
ଆଉ କଣ କହିବୁ?
ମିଛ କଥା।
ଆମ ଭାଇ।
ଦର୍ଶକ ମାନେ ମିଛ କଥା ସବୁବେଳେ କହୁଛି।
ନା, ମିଛ କଥା ନୁହଁ, ସତ କଥା। ତୁ ଜମା ଆଜି ତେଲ ପକେଇବାକୁ କୋଉଠି ଯା।
ନାଇଁ, ମିଛ କଥା।
ଖାଇ ପିଇ ଦେଇକି ଚୁପ୍ ହେଇକି ଶୁଅ।
ନାଇଁ, ମିଛ କଥା।
ଭାଇଟା, ଭାଇଟା।
ନାଇଁ।
ମୋ ସୁନାଟା, ମୋ ସୁନାଟା ଦେଇ ସିଦ୍ଧି ମାମା ଦେଖିଲ, ମାମୁଁକୁ ଟିକେ କହିଲ, ମାମୁଁ ତମେ ଯଦି ଯା ନା ଗିଲ କରିଦେଲ। ଭାଇ ସିଦ୍ଧି ମାମା କହିଲା ତୁ ଆଉ ଯା ନା, କିଏ ଏତେ ସମ୍ଭାଳିବ?
ମୋ ଝିଅ ପାଇଁ ଯଦି କହିବି ମୁଁ ଯିବିନି ତାହେଲେ।
ହୁଁ।
ତାହେଲେ ମୁଁ ସାର୍ଙ୍କୁ ଟିକେ ଫୋନ୍ କରି କହିଦେ।
କଣ?
ସାର୍।
କୋଉ ସାର୍ ବା?
ସେ ଆମ ଅଫିସ ସାର୍।
ଅଫିସ ସାର୍ ନା ସାରିଣୀ ସାର୍?
ସାର୍।
ଶୁଣୁ, ଜର ଫର ହବ ପୁଣି ସେକେଣ୍ଡ ଟାଇମ୍। ଦେଖ କାମ କଥା, ତୁ କାହିଁକି ଏମିତି ଯୁକ୍ତିତର୍କ କରୁଛୁ କହିଲୁ? ତମେ ସାରିଣୀକି ଦେ, ମୁଁ ଫୋନ କରି ମନା କରିଦେବି।
କାହିଁକି? ସାରିଣୀ କିଏ?
ଆଉ ସାର୍ କିଏ?
ସାର୍ ଅଛନ୍ତି ଆମର।
ଆଉ ମତେ ଦେ, ମୁଁ ଫୋନ କରି ମନା କରିଦେବି।
କାହିଁକି?
କଣ କାହିଁକି?
ମୁଁ ମନା କରିପାରିବିନି?
ତୁ ମନା କରିପାରିବୁ?
ହଁ।
ହଁ, ମୁଁ ଆଜି ଆସିପାରିବିନି।
ହଁ, ମୁଁ ସେଇ କଥା ହିଁ କହିବି।
ନା, କିଛି ଦରକାର ନାହିଁ, ମୁଁ କହିଦେବି, ଦେ ମତେ ଦେ ନମ୍ବର।
ଦର୍ଶକମାନଙ୍କୁ ଶୁଣି ଏପଟକୁ ଆସି, ଯେହେତୁ ଦର୍ଶକମାନଙ୍କୁ କହିଥିଲେ ମାନସ ମଧୁ ଗୋଟେ ଏମିତି ଏକ ଚ୍ୟାନେଲ ଯିଏକି ସମସ୍ତଙ୍କ ମନରେ ଆମେ ଯାହା ହଉ ଘର କରିକି ଆମେ ସମସ୍ତଙ୍କ ମନରେ ଖୁସି ଦେଇପାରୁଛୁ। ତ ଆମ ଡେଲି ଲାଇଫରେ ଯାହା ଯାହା
କଣ ଖୁସି? ସେଠି ଦର୍ଶକ ମାନଙ୍କୁ ଖୁସି, ଏଠି ଘରେ ବା ଦୁଃଖ।
ନାଇଁ, ଯାହା ଯାହା ଘଟୁଛି ତ ସେଇଟା ଆମେ ଦେଖାଉଛୁ। ଫିର୍ ବି ମୋ ଦେହ ଖରାପରେ ବି ମୁଁ ଟିକେ ବି ସୁଟ୍ କରି ଆପଣଙ୍କୁ, ମୋ କଷ୍ଟ ଲାଗୁଛି ମୋତେ, ଫିର୍ ବି ମୁଁ ସୁଟ୍ କରିକି ଆପଣମାନଙ୍କୁ
ହାତକୁ ଜ୍ୱରଟା ପଳେଇ ଯାଇଛି, ବଡିରୁ ହାତ ହାତ ସବୁ ପଳେଇ ଯାଇଛି, ଏଗୁଡ଼ା ସବୁ ଥଣ୍ଡା।
ମନ ପୁରା ରାଗ ଅଭିମାନ, ମାନେ ଟୋଟାଲି ଯାହା କହିଲେ ବି ସେ ଚିଡ଼ଚିଡ଼ ହେବ, କାହିଁକିନା ମୋ ଦେହ ଖରାପ ହେଲେ ତା ମନ କେବେ ସହିବନି।
ଆରେ, ଦେହଟା ଖରାପ ସମସ୍ତଙ୍କର ହେଲା ବେଳକୁ ମୁଁ ଏକଲା, ମମି ନାହାନ୍ତି, ମତେ ଟିକେ ଭଲ ଲାଗୁନି। ମୁଁ ବି କ'ଣ ଚିଡ଼ଚାଡ଼ି ହେଇ କହିଦଉଛି, କ'ଣ କରିବି, ଏକଲା ନା।
ଦର୍ଶକମାନେ ଅଛନ୍ତି ଆମର, ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତି। ଆଉ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ମନକୁ ଛୁଇଁବ। ବହୁତ କଷ୍ଟରେ, ମାନେ ଯେହେତୁ ଡେଲି ଲାଇଫ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି, ତ ବହୁତ କଷ୍ଟରେ ଏ ଭିଡ଼ିଓଟି ମୁଁ ବନେଇଛି। ଆଉ ଦେହରେ ମାନେ ରାତି ସାରା ମୋତେ ଜ୍ୱର, ଯେଉଁଟାକି ରାତିରେ ମୁଁ ସୁଟ୍ କରିପାରିବା ଅସମ୍ଭବ ହେଇଥାନ୍ତା। ସକାଳକୁ ଯେତିକି ଜ୍ୱର ଥିଲା, ଟେମ୍ପରେଚରଟା କମିଥିଲା, ସେଇ ଟାଇମ୍ରେ ହିଁ ସୁଟ୍ ହେଇଛି। ଏବେ ବି ମୁଁ ମାନେ କ'ଣ ମୋ ମୁଣ୍ଡ ଟିକେ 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 ବୁଲେଇ ଦେଉଛି। ଏଇ ବ୍ଲଗ୍ଟାକୁ ଆମେ ଏଇଠି ଶେଷ କରୁଛୁ। ରହୁଛି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।